Friends, good morning. ଚାହା ଆଜିର ରେଡ଼ି। ତ ଆଜି ହେଉଛି ଷଠି ଓଷା। ଆପଣମାନଙ୍କୁ ଷଠି ଓଷାର ଅନେକ ଅନେକ ଶୁଭକାମନା। ତ ପିଲାମାନେ ଶୋଇଥିବାରୁ ତାଙ୍କୁ ନ ଉଠେଇକି ମୁଁ ସିଧା ଚାଲିଥିଲି ରୋଷେଇ ଘରକୁ। ତ ପ୍ରଥମେ ମୁଁ ଭୁସି ମିଶିରି ଦେଇଥିଲି ପାଣିରେ ପକାଇ। ତାପରେ ଦେଖନ୍ତୁ, ଭାତ ରାନ୍ଧି ଦେଇଥିଲି। ଏଇଠି ମୁଁ ବାଛି ଦେଇଥିଲି ଶାଗକୁ। ତାପରେ ଆମେ କାଟି ନେବା ସବୁ ପରିବା। ତ ପରିବାକୁ ମୁଁ ବଢ଼ିଆ ସେ କାଟି ଦେଇକି, ଧୋଇ ଦେଇକି ତାକୁ ରଖିନେବି। ଏଇଠି ଆମର ଫ୍ରେଣ୍ଡସ୍, ବୋଉ ଆମର ବନାଉଛନ୍ତି ଖେଚେଡ଼ି, ଡାଲମା, ଶାଗ ଭଜା। ଆଜି ପିଲାମାନଙ୍କୁ ଗାଧୋଇ ପାଧୋଇ ସଜାଡ଼ି ଦେଇଥିଲି ତାଙ୍କ ପାଇଁକି ଓଟ୍ସ କ୍ଷୀରି। ସେଥିରେ ପକାଇ ଦେଇଥିଲି 2 ଚାମଚ ଚିଆ ସିଡ୍ସ, କାରଣ ଏଥିରେ ବହୁତ ସାରା ଭିଟାମିନ୍ସ ଥାଏ। ପିଲାମାନେ ହାତରେ ଖାଇପାରନ୍ତିନି ବୋଲି ମୁଁ ତାଙ୍କୁ ଖୁଆଇ ଦେଇକି ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ। ଆସିଗଲା ଆମର ବାବା ସୋମନାଥଙ୍କର ଭୋଗ ବ୍ରତ, କାରଣ ଷଠି ଓଷା ଦିନ ପଡ଼ିଥାଏ ସୋମନାଥ ବ୍ରତ। ଏଇଠି ଦେଖନ୍ତୁ, ମୁଁ ବନାଉଛି ମୋ ପାଇଁକି ପରଟା, କାରଣ ଓଷାରେ ଖାଇବିନି ଭାତ। 12ଟା ବାଜିବା କ୍ଷଣି ବୋଉ ଆମର କରିଦେଇଥିଲି ପୂଜା। ତ ପୂଜା ସରିବା ପରେ ଦେଖନ୍ତୁ, ମୁଁ ଖାଉଛି ଡାଲମା ଖଟା ସହ ପରଟା। ଡିନର ଆଜି ବନେଇଥିଲି ରୁଟି କ୍ଷୀରି। ତ ବ୍ଲଗ୍ ପସନ୍ଦ ଆସିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ।